ଜଗନ୍ନାଥ। ହଁ ଆଜ୍ଞା, ଆଜି ଚାରିଦ୍ୱାର ଖୋଲା ହେଲା। ଅଶେଷ ଅଶେଷ ଧନ୍ୟବାଦ ମୋହନ ସାର୍ଙ୍କୁ। ଏଟା ଦେଇଥିବା ପ୍ରତିଶ୍ରୁତି ପ୍ରଥମ ଶପଥ ଗ୍ରହଣର ଠିକ୍ 8 ଘଣ୍ଟା ପରେ ସେମାନେ ତାଙ୍କ ମୋହନ ସାର୍ ତାଙ୍କ ନେତୃତ୍ୱରେ, ମନ୍ତ୍ରିମଣ୍ଡଳ ନେତୃତ୍ୱରେ ସେମାନେ ଆଜି ସକାଳେ ଚାରିଦ୍ୱାର ଖୋଲି ଦେଇଛନ୍ତି ଭକ୍ତମାନଙ୍କ ପାଇଁ। ଯାହା ହଉ, ବହୁତ ଦିନର ଗୋଟେ ଜିନିଷ ଥିଲା ଯେଉଁଟାକି ଆପଣ ଖୋଲିଛନ୍ତି। ଚାରିଦ୍ୱାର ଖୋଲିବାର ନୀତି ଗୋଟେ ଅଧୁରା ହେଇକି ପଡ଼ିଥିଲା, ଯେଉଁଟା ଆପଣ ଆଜି ପୁରା କରିଛନ୍ତି। ପୁରୀକୁ ଯେଉଁମାନେ ବି ଆଜିଠାରୁ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ଚାରିଦ୍ୱାର ଦେଇକି ଦର୍ଶନ କରିବାକୁ ଯାଇପାରିବେ। ଆଉ ବ୍ୟାରିକେଟ୍ ବି ନାହିଁ କି ଲାଇନ୍ ବି ନାହିଁ କି ଖରାରେ ଠିଆ ହେବାର ନାହିଁ କି ପାଦ ତାତିବାର ବି କୋଶ୍ଚିନ୍ସ ଉଠୁନି। ଆଉ ପୁରୀରେ ବି ଭଗବାନଙ୍କୁ ଅତି ସହଜରେ ସମସ୍ତେ ଯାଇ ଦର୍ଶନ କରିପାରିବେ। ସେଥିପାଇଁ ମୋହନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବିଜେପିରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ପ୍ରତିଶ୍ରୁତିକୁ ଆପଣ ପୂରଣ କରିଛନ୍ତି, ଯାହାକି ଜନତାମାନଙ୍କ ପାଇଁ, ଯାହା ଆଜି ଜନତାମାନଙ୍କ ପାଇଁ ବହୁତ ଖୁସିର ଖବର, କାହିଁକିନା ସେମାନେ ଆପଣଙ୍କ ଉପରେ ବିଶ୍ୱାସ କରିଛନ୍ତି। ବିଶ୍ୱାସ କରି ସରକାର ଚେଞ୍ଜ କରି ଆପଣଙ୍କ ହାତକୁ ଟେକି ଦେଇଛନ୍ତି। ଆଉ ଏଇ ଟାଇପ୍ର ଆପଣ ଯେମିତି ପ୍ରଥମ ପ୍ରତିଶ୍ରୁତି ପାଳନ କଲେ, ସେମିତି ଆପଣ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସବୁକିଛି ଜିନିଷ ଯାହା ଯାହା ଆପଣ ଆମ ସେବା ଦେବା ପାଇଁ କମିଟମେଣ୍ଟ କରିଥିଲେ, ତାହାକୁ ଆକ୍ଟିଭ କରାନ୍ତୁ ଓଡ଼ିଶା ଭିତରେ। ଆଉ ଗୋଟେ ଜିନିଷ କି ଚାରିଦ୍ୱାର ତ ଖୋଲା ହୋଇଗଲା, କିନ୍ତୁ ଏବେ ଚାରିଦ୍ୱାର ଦେଇ ଲୋକ ଯିବେ। ନର୍ମାଲ ଡେରେ ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁ ଯେଉଁ ଦିନ ଠାକୁରଙ୍କର ନୀତି ସମ୍ପନ୍ନ ଦିନ ଥାଏ, ଯେଉଁଦିନ ଭଲ ଭଲ ଦିନ ଥାଏ, ନୂଆବର୍ଷ ହଉ କିମ୍ବା ରଜ ହଉ କିମ୍ବା ପୂଜା ପର୍ବ ଦିନ ହଉ କିମ୍ବା ଶିବରାତ୍ରି ହଉ, ଏଇସବୁ ଦିନରେ ପୁରୀରେ ବହୁତ ଭିଡ଼ ହୁଏ। ତ ଏଇ ସମୟରେ କ'ଣ କି ଅଲରେଡ଼ି ଆମର ଗୋଟେ ୱେରେ ଲୋକ ଲାଇନ୍ କରି ଯାଇ ଏଣ୍ଟ୍ରି କରୁଥିଲେ ପୁରୀ ମନ୍ଦିରରେ। ଏବେ ଚତୁଃପାର୍ଶ୍ୱରୁ ଏଣ୍ଟ୍ରି କରିବେ। ଚତୁଃପାର୍ଶ୍ୱରେ ଏଣ୍ଟ୍ରି କଲେ ଦେଖୁଛନ୍ତି, ଯେଉଁ ଡେଟ୍ରେ ଆମର ଭିଡ଼ଟା ହୁଏ, ମାନେ ଭଲ ମନ୍ଦ ଦିନରେ, ସେଇ ଡେଟ୍ରେ ଆମର ଗୋଟେ 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ବି ଲାଇନ୍ ବାହାରକୁ ଆସିଯାଏ। କିନ୍ତୁ ଏବେ ଚାରି ଦ୍ୱାର ପଟେ ଆପଣଙ୍କର ଲୋକ ଏଣ୍ଟ୍ରି କରିବେ। ତ ସେମାନେ ଯେତେବେଳେ ଏଣ୍ଟ୍ରି କରିବେ, ତାଙ୍କୁ କେଉଁ ଦିଶାରେ ତାଙ୍କୁ ମନ୍ଦିରଙ୍କୁ ଛାଡ଼ି ମନ୍ଦିର ଗର୍ଭଦ୍ୱାର ଭିତରୁ, ମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରି ସହ ସଲାମତ ସେମାନେ କେମିତି ବାହାରକୁ ଆସିବେ, ୟା ଉପରେ ନିହାତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ସାର୍। କାହିଁକି ନା ଏଇସବୁ ଜିନିଷକୁ ଯଦି ଆମେ ଆଖି ଆଗରେ ନ ରଖିବା, ତ ଏଥିରେ ଆପଣଙ୍କର ଏଇ ଯେଉଁ ପଣ୍ଡାମାନେ ଅଛି, ସେମାନଙ୍କର ବହୁତ ଫାଇଦା। ଭଗବାନ ପଣ୍ଡାମାନଙ୍କ ମାନେ ଯେମିତି ପଇସା ଦକ୍ଷିଣା ଦିଅନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏଇ ଟାଇପ୍ର ନୀତି ନ ଆସୁ। ଯେମିତି ଯାହା କିଛି ହଉ, ଶୃଙ୍ଖଳାରେ ହଉ। ଆଉ ପେଲା ଠେଲା ତ ବହୁତ ହେବ ଭଲ ମନ୍ଦ ଦିନରେ, କାହିଁକିନା ଯେହେତୁ ଚାରିଦ୍ୱାର ଖୋଲାଗଲା। ଆମେ ପୁରୀ ଯାଇଛୁ ଆଜ୍ଞା, ପୁରୀ ସହିତ ଆମର ବହୁତ ଲିଙ୍କ। ମାସକୁ ଦୁଇଥର ପୁରୀ ଆମେ ଯାଉ, କାହିଁକିନା ଯେହେତୁ ଆମେ ଭୁବନେଶ୍ୱରବାସୀ, ତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ମାସକୁ ଦୁଇଥର ତିନିଥର ଯାଉ। ସେ ଜାଗାରେ ଆମେ ଦେଖୁ ଯେ ଯେଉଁଦିନ ଭଲ ମନ୍ଦ ଦିନରେ ବହୁତ ଠେଲା ପେଲା ହୁଏ। ସେଇ ଜିନିଷଟାକୁ ଆପଣ କେମିତି କଣ୍ଟ୍ରୋଲ କରିବେ, ଆପଣଙ୍କର ସୁରକ୍ଷା କର୍ମୀଙ୍କୁ କେମିତି ବଢ଼େଇବେ କେମିତି ମନ୍ଦିରରେ, ତା ଉପରେ ଟିକେ ଧ୍ୟାନ ଦେଲେ ଯାହାକି ଆପଣଙ୍କର ଭଲସେ ସମ୍ପନ୍ନ ହୋଇପାରିବ ଜିନିଷଟିକୁ। ଯାହା ବି ହଉ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ପାଳନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଜନତା ବି ବହୁତ ଖୁସି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ରହିଲା 100 ଦିନ ଭିତରେ ଆପଣ କହିଛନ୍ତି ସୁଭଦ୍ରା ଯୋଜନାକୁ ଲାଗୁ କରାଇବେ। ସୁଭଦ୍ରା ଯୋଜନା ଦ୍ୱାରା ଲୋକ ସାରା ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ଝିଅ ଲୋକମାନଙ୍କୁ 50,000 ଟଙ୍କାର କ୍ୟାସ୍ ଅର୍ଥରାଶି ପ୍ରଦାନ କରାଯିବ। ଅପେକ୍ଷା କଲୁ, ଆପଣ ଯେହେତୁ ନୂଆ ସରକାରରେ ଆସିଛନ୍ତି, ପ୍ରଥମ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆପଣଙ୍କର ଦ୍ୱିତୀୟ ପ୍ରତିଶ୍ରୁତି ପାଇଁ ଆମେ 100 ଦିନ ଅପେକ୍ଷା କରୁଛୁ ଆପଣଙ୍କ ପାଇଁ। କିନ୍ତୁ 100 ଦିନ ଭିତରେ ଏଇ ଯୋଜନାଟାକୁ ଆପଣ ଲାଗୁ କରାନ୍ତୁ। ଆଉ ଦ୍ୱିତୀୟ ଜିନିଷ ବି କହିଛନ୍ତି ଆପଣ MSP, ଧାନର MSP ବଢ଼ିବ, ତାହା ବି 100 ଦିନ ପାଇଁ ଆପଣ ଟାଇମ୍ ମାଗିଛନ୍ତି। 100 ଦିନ ଆମେ ବି ମଧ୍ୟ ଅପେକ୍ଷା କଲୁ, ଯାହାଫଳରେ କି ଓଡ଼ିଶାର ଆମର ଚାଷୀମାନେ 100, ସରି, 3100 ଟଙ୍କାରେ MSP ବୃଦ୍ଧି ହୋଇ ସେମାନେ ଦୁଇ ତାଙ୍କର ଇନକମ୍ ଦୁଇ ଗୁଣା ହେଉ, ଏଇଟା ବି ଆମେ ବି ଚାହୁଁଛୁ। କାହିଁକିନା ତିନିଟା ଜିନିଷ, ଜୟ ଯବାନ ଜୟ କିଷାନ, ଦୁଇଟା ଜିନିଷ, ଏଇ ଦୁଇଟା ଆମକୁ ନିହାତି ଦରକାର। କିଷାନମାନଙ୍କ ପାଇଁ ଆଉ ଯବାନମାନଙ୍କ ପାଇଁ ଆମ ସରକାର କିଛି ବି କରିବା ଦରକାର। ତ ଯେଉଁଟାକି ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଆପଣ ପାଳନ କରନ୍ତୁ ସାର୍। ଆମେ ବହୁତ ଖୁସି ହେବୁ ଆପଣଙ୍କ ଉପରେ ଏଇ ଟାଇପ୍ର ଯଦି ଆପଣ ଗୋଟେ ପରେ ଗୋଟେ ପରେ ପ୍ରତିଶ୍ରୁତିକୁ ପାଳନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।